7 ମାସରେ 7 କୋଟି 79 ଲକ୍ଷ ଠକେଇ, ଫେରସ୍ତ ମାତ୍ର 70 ଲକ୍ଷ। ସେ ଇଞ୍ଜିନିୟର ହେଉ ବା ବ୍ୟବସାୟୀ, ସଭିଙ୍କୁ ଭିନ୍ନ ଭିନ୍ନ ତରିକାରେ ଚୂନା ଲଗାଉଛନ୍ତି ସାଇବର ଲୁଟେରା। କେମିତି ଦୈନନ୍ଦିନ ଲୋକ ଠକେଇରେ ଶିକାର ହେଉଛନ୍ତି ଓ କିଭଳି ଏଥିରୁ ବର୍ତ୍ତିବେ, ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ସାବଧାନ, ନ୍ୟୁଡ୍ କଲ୍ ପାଇଁ ଆସୁଛି କି ଅନୁରୋଧ? ରାତି ଅଧରେ ବିଦ୍ୟୁତ ବିଲ୍ ପଇଠ ପାଇଁ ଆସୁଛି କି କଲ୍? 7 ମାସରେ ରାଜଧାନୀରୁ ଗଲାଣି 7 କୋଟି 79 ଲକ୍ଷ। ଜଣ ଜଣ କରି ପରାମର୍ଶ ଦେଲେ ଭୁବନେଶ୍ୱର ଡିସିପି। ରାତିରେ ହାତୀଏ ପାଇବା ଲୋଭରେ ପଡ଼ନ୍ତୁ ନାହିଁ କିମ୍ବା ଅତି ଚାଲାକ ହୋଇ ଭୁଲ କରନ୍ତୁ ନାହିଁ, କାରଣ ଆପଣଙ୍କ ଗତିବିଧିକୁ ନଜର କରୁଛି ଅଦୃଶ୍ୟ ଠକ। ଜାନୁଆରୀ 1ରୁ ଜୁଲାଇ 31 ମଧ୍ୟରେ ଭୁବନେଶ୍ୱର ସାଇବର ଥାନାରେ 7 କୋଟି 79 ଲକ୍ଷ ଠକେଇ ହୋଇଛି। ସେଥିରୁ ଫେରସ୍ତ ଆସିଛି ମାତ୍ର 70 ଲକ୍ଷ। କେବଳ ଜୁଲାଇ ମାସରେ ଯାଇଛି 1 କୋଟି 38 ଲକ୍ଷ ଟଙ୍କା। ସେଥିମଧ୍ୟରୁ 11,39,000 ଫେରସ୍ତ ଆସିଥିବା ବେଳେ 18,98,000 ବ୍ଲକ୍ କରିଛି ପୋଲିସ।
ଜଣେ ବ୍ୟକ୍ତିକୁ ଗୋଟେ ଫେକ୍ ହ୍ୱାଟ୍ସଆପ୍ ୟା ଇନଷ୍ଟାଗ୍ରାମ ୟା ଅନ୍ୟ ସୋସିଆଲ ମିଡ଼ିଆର ପ୍ରୋଫାଇଲରୁ ଗୋଟେ ଗୁଡ୍ ଲୁକିଂ ମହିଳାର ଫଟୋ ଲଗାଇକି ମେସେଜ କରାଯାଉଛି ଆଉ ମେସେଜ କଲା ପରେ ତାକୁ ଗୋଟେ ଭିଡ଼ିଓ କଲ୍ ରିସିଭ୍ କରିବାକୁ କୁହାଯାଉଛି। ଭିଡ଼ିଓ କଲ୍ ଯେବେ ସେ ରିସିଭ୍ କରୁଛି, ଗୋଟେ ଅବସିନ୍ ଭିଡ଼ିଓ ତାକୁ ଚଲେଇକି ସେ ଭିଡ଼ିଓକୁ ଯେଉଁ ସମୟରେ ତାର ଫେସ୍ ଭିଜିବଲ୍ ହେଉଥିବ, ସେ ସମୟରେ ତାକୁ ରେକର୍ଡ଼ କରିଦେଉଛନ୍ତି और ये ଭିଡ଼ିଓ ରେକର୍ଡ଼ କଲା ପରେ ତାକୁ ବ୍ଲାକମେଲ୍ କରାଯାଉଛି କି ପଇସା ନା ଦେଲେ ସେ ସବୁ ଭିଡ଼ିଓକୁ ଭାଇରାଲ କରିଦିଆଯିବ, ଯାହା ଭୟରେ ଲୋକ ପଇସା ଦେବାକୁ ବାଧ୍ୟ ହୋଇଯାଉଛନ୍ତି।
କ୍ରେଡିଟ୍ କାର୍ଡ ନବୀକରଣ, କୋରିଅର ଠକେଇ, ବିଦ୍ୟୁତ ବିଲ୍ ପଇଠ, କେୱାଇସି ଅପଡେଟ୍, ୟୁପିଆଇ ଜରିଆରେ କୋଟି କୋଟି ଟଙ୍କା ଗୋଲ ହେଉଛି। ଏସବୁ ଭିତରେ ମୁଣ୍ଡବିନ୍ଧାର କାରଣ ପାଲଟିଛି ନ୍ୟୁଡ୍ କଲ୍। ହଠାତ୍ ଏକ ସୁନ୍ଦରୀ ଯୁବତୀଙ୍କ ପ୍ରୋଫାଇଲ୍ ଫଟୋ ଥିବା ନମ୍ବରରୁ ଭିଡ଼ିଓ କଲ୍ ଆସୁଛି। ଭିଡ଼ିଓ ରିସିଭ୍ କରିବା ମାତ୍ରେ ଅଶ୍ଳୀଳ ଚିତ୍ର ପ୍ରଦର୍ଶନ କରୁଛନ୍ତି ଯୁବତୀ ଜଣକ। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଏହାକୁ ଭାଇରାଲ କରିବା ସହ ବ୍ଲାକମେଲ୍ ଭଳି ଅଭିଯୋଗ ଆସୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଏଭଳି ଭିଡ଼ିଓ କଲ୍ ରିସିଭ୍ କରିଥିବା ଜଣେ ଇଞ୍ଜିନିୟର।
ଆକ୍ଚୁଆଲି କାଲି ମୋତେ ଦିନ ସନ୍ଧ୍ୟା 3ଟା 4ଟା ବେଳେ ଗୋଟେ ନମ୍ବରରୁ ମେସେଜ୍ ଆସିଥିଲା ହାଏ ବୋଲି। ସେଇଟା ଅଦର ବିଜନେସ୍ ଲେଖା ହେଇଥିଲା। ତ ସେଇଟା ମୁଁ ଦେଖିକି ଭାବିଲି ମେ ବି କିଏ ଲାଇକ୍ କେଉଁ କନସଲଟାନ୍ସି ଅର୍ କିଏ ମେ ବି ଲାଇକ୍, ଯେହେତୁ ମୁଁ ଇଞ୍ଜିନିୟରିଂ ଇଏରେ ବି ଜବ୍ କରୁଛି, ତ ମେ ବି କିଏ କଣ୍ଟାକ୍ଟ କରୁଛି ଅର୍ ଇମିଗ୍ରେସନ୍ କିଛି ବି ରିଲେଟେଡ଼। ତ ତାପରେ ସିଏ ମୋତେ ସଡ଼ନଲି, ମୁଁ ହାଏ ରିପ୍ଲାଏ କରିନଥିଲି, 8ଟା 9ଟା ବେଳେ ରିପ୍ଲାଏ କଲା ପରେ ଦେନ୍ "This is Monica Paul" କହିକିନା ଦେନ୍ ତିନି ଚାରି ଥର ଭିଡ଼ିଓ କଲ୍ କଲେ। ତ ମୁଁ ତାକୁ ରିଜେକ୍ଟ କରିଦେଲି। ତାପରେ ମୁଁ ଯେତେବେଳେ ଉଠେଇଲି, ଦେନ୍ ଲାଇକ୍ ଦେଖିଲି ଯେ ସେଠି ଅଲରେଡ଼ି ମାନେ ନ୍ୟୁଡ୍ ଷ୍ଟେଟ୍ରେ ସେ ଜଣେ ଝିଅ ଥିଲା ଆଣ୍ଡ ସିଏ ଭିଡ଼ିଓ କଲ୍ ମୋ ସାଙ୍ଗରେ କଣ୍ଟିନ୍ୟୁ କଲା। ଦେନ୍ ମୋତେ ମୁଁ କାଟିଦେଲି ଆରାଉଣ୍ଡ 10 ସେକେଣ୍ଡ ପରେ। ଦେନ୍ ମୋତେ ସେ ପୁଣି ଆଉଥରେ ଭିଡ଼ିଓ କଲ୍ କରୁଛି ଆଣ୍ଡ ମେସେଜ୍ କରୁଛି ଲାଇକ୍ ମାନେ ଇଗ୍ନାଇଟ୍ କରିବା ପାଇଁ ଆଣ୍ଡ ଲାଇକ୍ ଆପଣଙ୍କର ମାନେ ମେସେଜ୍ ବାର ବାର କଲା ତାକି ମାନେ ଯେମିତି ଜଣେ ସେ ଟ୍ରାପ୍ରେ ଇଏ ପଡ଼ିବ। ତାପରେ ଦେନ୍ ସିଏ ଦେନ୍ ଭିଡ଼ିଓଟାକୁ ଏଡ଼ିଟିଂ କରିକି ମୋତେ 10 ମିନିଟ୍ ପରେ ଦେନ୍ ଭିଡ଼ିଓଟିକୁ ସେ ମେସେଜ୍ ପ୍ରଥମେ ମୋତେ just "This is Monica Paul, then from Mumbai" ଲେଖିଥିଲା। ତ ତାପରେ "You from?" ଦେନ୍ କହିକିନା ଦେନ୍ ଭିଡ଼ିଓ କଲ୍ ଡାଇରେକ୍ଟ କଲା। ମୁଁ ତିନି ଚାରି ଥର ରିଜେକ୍ଟ କଲା ପରେ ଯେତେବେଳେ ଆକ୍ସେପ୍ଟ କଲି, ସେତେବେଳେ ଗୋଟେ ନ୍ୟୁଡ୍ ଗର୍ଲ ଥିଲା ପୁରା। ତ ଅଲରେଡ଼ି ସେ ନ୍ୟୁଡ୍ ଷ୍ଟେଟ୍ରେ ଥିଲେ ଆଣ୍ଡ ଭିଡ଼ିଓ ବନଉଥିଲେ। ତ ଦେନ୍ ତାପରେ ଦେନ୍ ସେଇଟାକୁ ସେ ରେକର୍ଡ଼ିଂ କରିକି ଦେନ୍ ମୋର ଫେସବୁକ୍ରୁ ପୁରା ଆକାଉଣ୍ଟ ହ୍ୟାକ୍ କରିକି ସବୁ ଫ୍ରେଣ୍ଡମାନଙ୍କର ଲିଷ୍ଟ ନେଇକି ତ ଦେନ୍ ସେଇଟାକୁ ସେ ପୋଷ୍ଟ କରିଦେବ ବୋଲି ମୋତେ ବ୍ଲାକମେଲିଂ କଲା। ତ ମୁଁ ବହୁତ ଡରିକିନା ଦେନ୍ ଇନିସିଆଲି ସେ ମୋତେ 5000 ମାଗିଲା, ତାପରେ 11,000 ମାଗିଲା, ତ 16,000 ଦେଲି ବି। ଦେନ୍ ତାପରେ ଦେନ୍ ସିଏ ଦେଲା ପରେ ମୁଁ ରିଏଲାଇଜ୍ କଲି, ମୁଁ ନ୍ୟୁଜ୍ଟି ବି ପଢ଼ିଥିଲି ଯେଉଁ 25 ଲାକ୍ସର, ତ ମୁଁ ରିଏଲାଇଜ୍ କଲି ମୁଁ ଟ୍ରାପ୍ରେ ପଡ଼ିଯାଇଛି। ତ ଇମିଡ଼ିଏଟଲି ମୁଁ ଭୁବନେଶ୍ୱର ଅଫିସକୁ କଲ୍ କଲି। ତ ସେମାନେ ମୋତେ ମନା କଲେ, ଆଉ ଯେତିକି ଦେଇଛ ଦିଅ, ଆଉ କିଛି ଦିଅନି। ଦେନ୍ ମୁଁ ଆଜି ସକାଳୁ ଏବେ ଆସିଲି। ମୁଁ ଗର୍ଲର ମୁହଁ ଦେଖିଛି, କିନ୍ତୁ ସେ ଯିଏ ମାନେ ଯେଉଁ ବ୍ରୋକର ଯିଏ, ମୁଁ ତାକୁ ଏଇଠି ସାର୍ ଆସିଲା ପରେ ସାର୍ ମୋତେ କହିଲେ ଏବେ ଭିଡ଼ିଓ କଲ୍ କରିବା ପାଇଁ, ମୁଁ କରିଥିଲି, କିନ୍ତୁ ସିଏ ଭିଡ଼ିଓରେ ଆସିଲେନି।
ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଆପଣଙ୍କୁ ହ୍ୱାଟ୍ସଆପ୍ରେ କୌଣସି ଭିଡ଼ିଓ କଲ୍ ଆସୁଛି ଅନନୋନ୍ ନମ୍ବରରେ, ତାକୁ ନ ଉଠେଇବାଟା ସବୁଠାରୁ ଭଲ। ଯଦି ଆପଣ କୌଣସି ବଶତଃ ଉଠେଇ ବି ଦେଉଛନ୍ତି, ଆପଣ ନିଜ କ୍ୟାମେରାକୁ ବନ୍ଦ କରିକି ରଖିପାରିବେ, ଯେମିତି ଆପଣଙ୍କ ଫଟୋ ସେଥିରେ ନ ଦେଖାଯାଉ। କିନ୍ତୁ ଏହା ସବୁଠାରୁ ଏଇଟା ଗୋଟେ ମାତ୍ର ସଲ୍ୟୁସନ୍ସ ହେବ ନାହିଁ। ଆମକୁ ବହୁତ ସାରା ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। ଯେମିତି ଆପଣଙ୍କ ନମ୍ବର ସେ ସାଇବର ଠକଟେ ପାଇଲା କେମିତି, ଫାର୍ଷ୍ଟ ସେଇଟା ଉପରେ ଆମେ ଆଲୋଚନା କରିବା ଯେ ଗୋଟେ କ୍ରିମିନାଲ ବା ଗୋଟେ ହ୍ୟାକର ସେ ଆପଣ ନମ୍ବର କେମିତି ପାଇଲା ବା ଆପଣ ମେଲ୍ ଆଇଡ଼ିରେ କିଛି ସ୍ପାମ୍ ମେଲ୍ସ ପଠଉ, ସେ ପାଉଛି କେମିତି? ତ ଆପଣ ସବୁବେଳେ ଆପଣ ନମ୍ବରକୁ ସିକ୍ୟୁର କରିବା ପାଇଁ ଦୁଇଟି ନମ୍ବର ୟୁଜ୍ କରିପାରିବେ। ଯେଉଁ ନମ୍ବରଟି ଆପଣ ବାହାରେ ସବୁବେଳେ ସ୍ପ୍ରେଡ୍ କରୁଛନ୍ତି, ବାହାରେ ଦେଉଛନ୍ତି, କୌଣସି ରେଜିଷ୍ଟ୍ରେସନ ୱେବସାଇଟ୍ରେ ୟୁଜ୍ କରୁଛନ୍ତି, ସେଇଟା ଆପଣ ବାହାରେ ୟୁଜ୍ କରିବା ପାଇଁ ୟୁଜ୍ କରିପାରିବେ। ଆଣ୍ଡ ଆଉ ଗୋଟେ ନମ୍ବର ଆପଣ ନିଜ ପର୍ସନାଲ ୟୁଜ୍ ପାଇଁ ରଖନ୍ତୁ, ଯେଉଁଟାକି ଆପଣ ବାହାରେ କାହାକୁ ଦେଉନାହାନ୍ତି। ତ ଯେତେବେଳେ ଆପଣଙ୍କର ପୁରୁଣା ନମ୍ବରରେ କିଛି କଲ୍ ଆସୁଛି, ଆପଣ ଜାଣିପାରିବେ it may be a spam call। ଯେଉଁଟା ପର୍ସନାଲ ୟୁଜ୍ ପାଇଁ କରୁଛନ୍ତି, ସେଥିରେ କିଛି କଲ୍ ଆସିବାର ବି ନାହିଁ, କାହିଁ ଆପଣ କେହି କଲ୍ ହିଁ କରିପାରୁନାହାନ୍ତି। ତ ଏଥିରୁ ଆପଣ ମିନିମମ୍ 50 ଟୁ 60% ମାତ୍ରାରେ ବଞ୍ଚିପାରିବେ। ଆଉ ତାପରେ ଆପଣଙ୍କୁ ବହୁତ ସାରା ସିକ୍ୟୁରିଟି ଆୱାରନେସ୍ ଥ୍ରୋରେ ଆପଣ ନିଜକୁ ସଚେତନ ହେବାକୁ ପଡ଼ିବ। କୌଣସି ପ୍ରକାରର ଅନୱାଣ୍ଟେଡ୍ ବା କୌଣସି ସ୍ପାମ୍ କଲ୍ସ ବା ଆପଣ କିଛି ବି ଭଳିଆ କିଛି କଲ୍ସ ପାଉଛନ୍ତି, ତାକୁ ଆପଣ ବ୍ଲକ୍ କରିବାକୁ ପଡ଼ିବ ଇମିଡ଼ିଏଟଲି। ଯଦି ବି ଆପଣଙ୍କୁ କେହି ବ୍ଲାକମେଲ୍ କଲା ଯେ ଆପଣଙ୍କର ଏମିତି ଭିଡ଼ିଓ ମୋ ପାଖରେ ଅଛି, ଆପଣ ଏମିତି ଫଟୋଜ୍ ଅଛି, ଆପଣ ମୋ ସହିତ ଏମିତି କଥା ହେଇଛି, ତ ନ୍ୟୁଡ୍ କଲ୍ସ ଅଛି, କିଛି ପର୍ନୋଗ୍ରାଫି ଭିଡ଼ିଓଜ୍ ହେଇଯାଇଛି, କାହିଁକିନା ଠକ ବେଳେବେଳେ ଭିଡ଼ିଓଜ୍ ଦେଖେଇକି ବି ଭିଡ଼ିଓଜ୍ ନେଉଛନ୍ତି ଆଣ୍ଡ କେତେବେଳେ କେତେ ଅରିଜିନାଲ୍ ବି ଭିଡ଼ିଓଜ୍ ଥାଉଛି। ତ ଆପଣ ସେଥିରେ ନ ଡରିକି ସାଙ୍ଗେ ସାଙ୍ଗେ ତାକୁ ବ୍ଲକ୍ କରନ୍ତୁ ଆଣ୍ଡ ଆପଣଙ୍କର ଫେସବୁକ୍ରେ ଫ୍ରେଣ୍ଡ ଲିଷ୍ଟକୁ ମଧ୍ୟ ଲକ୍ କରନ୍ତୁ। କାହିଁକି ନା ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ ଯେଉଁ ଫଟୋଜକୁ ଯିଏ ଲାଇକ୍ କରୁଛନ୍ତି, ତାଙ୍କ ପାଖକୁ ପଠେଇ ଦେବାର ସେମାନେ ଧମକ କରୁଛନ୍ତି। ଆପଣଙ୍କ ଯେଉଁ ଫ୍ରେଣ୍ଡ ଲିଷ୍ଟ ଓପନ୍ ହେଇକି ରହୁଛି, ତାଙ୍କୁ ବି ସେମାନେ ପଠେଇ ଦେବାକୁ ଧମକ କରୁଛନ୍ତି। ତ ଯଦି ସେଇଟା ଲକ୍ ହିଁ ରହିବ, ଯଦି କେହି କଣ୍ଟାକ୍ଟ ହିଁ ସେମାନେ ପାଇବେନି କନେକ୍ଟ କରିବା ପାଇଁ, ତ ଆପଣଙ୍କୁ ଧମକେଇବେ କେମିତି? ତ ଏ ଦିଗରେ ମଧ୍ୟ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ।
ରାଜ୍ୟରେ ଆଉ 11ଟି ସାଇବର ଥାନା ଖୋଲିବା ପାଇଁ ଯୋଜନା ଚାଲିଛି। ଏହାରି ଭିତରେ ଉଚ୍ଚଶିକ୍ଷିତ ଲୋକ ଠକେଇ ଶିକାର ହେବା ଚିନ୍ତାକୁ ଅଧିକ ବଢ଼ାଇଛି। Bureau report, Rumani TV.